କଟକ ହାଇକୋର୍ଟ ସମ୍ମୁଖରେ ଘଟିଥିବା ଆଜିର ଭୟାବହ ଅଗ୍ନିକାଣ୍ଡ କୌଣସି ଦୁର୍ଘଟଣା ନୁହେଁ, ବରଂ ଏହା ଏକ ଯୋଜନାବଦ୍ଧ ଆକ୍ରୋଶର ପରିଣାମ। ଜଣେ ମହିଳା ନିଜର ଅସନ୍ତୋଷ ପ୍ରକାଶ କରିବାକୁ ଯାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସ୍ୱୀକାର କରିଛନ୍ତି, ଯାହାଫଳରେ ଏକ ସ୍କର୍ପିଓ ସମେତ ଚାରିଟି ଗାଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ଘଟାଇଥିବା ଅଭିଯୁକ୍ତ ମହିଳା ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଞ୍ଚଳର ମିନତୀ ସାହୁ। ଘଟଣା ପରେ ପୋଲିସ ତାଙ୍କୁ କାବୁ କରି ଅଟକ ରଖିଛି। ଆଉ ମିନତୀଙ୍କର କହିବା ଅନୁସାରେ ସେ ଦୀର୍ଘ ଦିନ ଧରି ନିଜର କିଛି ବ୍ୟକ୍ତିଗତ ଆଇନଗତ ସମସ୍ୟାର ସମାଧାନ କରିବା ପାଇଁ ପୋଲିସର ଦ୍ୱାରସ୍ଥ ହେଉଥିଲେ, ମାତ୍ର ପୋଲିସ ତାଙ୍କୁ ସହାୟତା କରିବାକୁ ମନା କରିଦେଇଥିଲା। ଏହି ଅବହେଳା ଓ ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ସେ ହାଇକୋର୍ଟ ପରିସରକୁ ବାଛିଥିଲେ। ଯୋଜନାବଦ୍ଧ ଭାବରେ ଗଣେଶ ଘାଟ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣିଥିଲେ ଏବଂ କପଡ଼ାରେ ପେଟ୍ରୋଲ ଢାଳି ସେଥିରେ ନିଆଁ ଲଗାଇ ସେ ହାଇକୋର୍ଟ କ୍ୟାମ୍ପସ ଭିତରକୁ ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ଆଉ ତାଙ୍କର ଲକ୍ଷ୍ୟ ଥିଲା କୋର୍ଟ ପରିସର ଭିତରେ ନିଆଁ ଲଗାଇବା। ମାତ୍ର ସେ ଫିଙ୍ଗିଥିବା ନିଆଁ ଲଗା କପଡ଼ାଟି କୋର୍ଟର ପାଚେରୀ ବାଜି ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ପଡ଼ିଯାଇଥିଲା। ଆଉ ନିମିଷକ ମଧ୍ୟରେ ନିଆଁ ଭୟଙ୍କର ରୂପ ଧାରଣ କରି ବୋଲେରୋ, ଇଲେକ୍ଟ୍ରିକ୍ ସ୍କୁଟି ଏବଂ ବାଇକ୍କୁ ଜାଳି ଦେଇଥିଲା। ମିନତୀ ଏହି କାଣ୍ଡ ଘଟାଇବା ପୂର୍ବରୁ ନିଜର ମୋବାଇଲଟିକୁ ସ୍ଥାନୀୟ ଜଣେ ବ୍ୟକ୍ତିଙ୍କୁ ଏନେଇ ଭିଡିଓ ମଧ୍ୟ କରିବାକୁ କହିଥିଲେ।
ଜଗତସିଂହପୁର କୋର୍ଟରେ କେସ୍ ଦେଲି। ମୁଁ କହିଲି ଆମ ଘର ଲୋକ ମୋତେ ଅତ୍ୟାଚାର କରିଛନ୍ତି। ସେ କେସ୍ ମାଧ୍ୟମରେ ତା ଭିତରେ କଥା ହେଉଛି। ମୁଁ ଯେତେବେଳେ ଗଲି, ଷ୍ଟେଜକୁ ଚଢ଼ିଲି, ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା ହେଲି, ଆସିଲି, କହିଲି, ମୋତେ କେହି ବିଶ୍ୱାସ କଲେନି। ମୋତେ ଆଣି କୋଉଠି ଗୁଣିଆ ପାଖକୁ, ଗୋଟେ ସାତ ତଳ ଗୁଣିଆ ପାଖକୁ ନେଇକି ଗଲେ।
ନା, ଆଜି ଆପଣ କଣ କଲେ ପ୍ରକୃତରେ?
ଆଉ କଣ କରିବା, ଏମିତି ନ କଲେ ପୋଲିସ ଶୁଣୁନାହିଁ, କ୍ୟାମେରାମ୍ୟାନ କେହି ମିଡ଼ିଆକୁ ଯାଇପାରୁନାହିଁ, ମୁଁ ପ୍ରଧାନମନ୍ତ୍ରୀ ଜାଣିପାରୁନାହାନ୍ତି।
ସେଠୁ ଆଜି କଣ କଲେ?
ଏବେ ଜଳେଇଲି, ଆଉ କଣ କରିବି?
ହଁ, କେମିତି?
ପେଟ୍ରୋଲ ସେପଟୁ ବା ନେଇକି ଆସିଲି, ଝୁଣା କପୁର, ଗଣେଶ ଘାଟକୁ ଯୋଉ ରାସ୍ତା ବାଲୁ ବଜାର, ଝୁଣା କପୁର କିଣିଲି, ଡିଆସିଲି କିଣିଲି, ସେପଟେ ପାଣି ବୋତଲ ଛୋଟ ଛୋଟ କିଣିଲି, ପାଣିକୁ ଢାଳିଦେଲି, ପେଟ୍ରୋଲ ପୁରେଇକି ଆଣିଲି। ସେଇଠୁ ଗଣେଶ ଘାଟ ପାଖରେ ଯୋଉ ଇଏ, ସେଇଠୁ ଆଣିଲି ପେଟ୍ରୋଲକୁ ପୁରେଇକି ଆଣିକିନା ନଈ ଭିତରକୁ ଗଲୁ। ତାର ମୋର, ସେ ଖେଳିଲା, ମୁଁ ତାରି ଭିତରେ ବସିକି ପେଟ୍ରୋଲ ଭିତରେ ସାୟା କପଡ଼ା ଚିରିକି ଆଣିଥିଲି, ତା ଭିତରେ ପୁରେଇଲି। ତାପରେ ତାକୁ ସେଇଠୁ ବୋତଲକୁ ବନ୍ଦ କରିଦେଇଥିଲି। ମୁଁ ଓନି ନେଇକି ଆସିଥିଲି ଏଠି, ସବୁ ଝୁଣା କପୂର ତା ଦେହରେ ପକେଇଦେଲି, ଉଜାଡ଼ି ଦେଇ ବ୍ୟାଗ୍ ଉଜାଡ଼ି ଦେଲି। ଇଏ ଆଇସ୍କ୍ରିମ୍ ଖାଇଲା ସେପଟେ। ସେ ଦୋକାନୀ ଭାଇକି କହିଲି କି ସୁଟିଂ କର। ସିଏ କଣ ଜାଣିଛନ୍ତି ମୁଁ କଣ କରୁଛି? ତାପରେ ଲଗେଇଲି, ଲଗେଇକିନା ସେ ତା ବୋତଲ ଫୋପାଡ଼ିଲି, ଏଇ ଖୁଣ୍ଟି ଦେହରେ ଗୋଟାଏ ବାଜିକି, ସେଇଠି ଖୁଣ୍ଟି ପାଖରେ ବାଜିକିନା ପଛକୁ ପଳେଇଲା, ସେଇ ଗୋଟା ଗାଡ଼ିରେ ଲାଗିଗଲା। ମୁଁ ଗାଡ଼ିକି କ୍ଷତି କରିବାକୁ ଚାହୁଁନି।
ହଁ।
ନଭେଶ ରହିଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ। ନଭେଶ, ମହିଳା ଜଣକ ନିଜର ଆକ୍ରୋଶ ମେଣ୍ଟାଇବା ପାଇଁ ଏଭଳି ଭାବରେ ନିଆଁ ଲଗାଉଥିଲେ ଏବଂ ହାଇକୋର୍ଟ ଭିତରକୁ ଫୋପାଡ଼ିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଥିରେ ତିନି ତିନିଟି ବାଇକ୍ ଏବଂ ଗୋଟିଏ କାର୍ ଜଳିଯାଇଛି। ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ପଚରାଉଚରା କରୁଛି ଏବଂ ତାଙ୍କର ଘର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିବା ଯାହା ବରିଷ୍ଠ ପୋଲିସ ଅଧିକାରୀ କହୁଛନ୍ତି। ଅଳ୍ପ ସମୟ ପରେ ତାଙ୍କ ଘର ଲୋକ ଆସି ପହଞ୍ଚିବେ। ତାଙ୍କ ଷ୍ଟେଟ୍ ଅଫ ମାଇଣ୍ଡ କେମିତି ରହିଛି ଏବଂ କୋଉଭଳି ମାନସିକତା ରଖି ସେ ଆସିଲେ ଏବଂ ଏଇଭଳି ଗୋଟେ କାଣ୍ଡ ଭିଆଇଲେ, ସେ ବାବଦରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡିଛି, ସମ୍ପୃକ୍ତ ମହିଳା ଜଣକ ହୁଏତ ମାନସିକ ରୋଗରେ ପୀଡ଼ିତ ଥିବେ କିମ୍ବା ଯୋଉ ତନ୍ତ୍ର ମନ୍ତ୍ର କୁହନ୍ତି, ଏଇ କଥା ଯେହେତୁ ସେ କହୁଛନ୍ତି, ତେଣୁ ସେଇଭଳି ଗୋଟେ ମାନସିକ ସ୍ତରରେ ହୁଏତ ବିକୃତି ଆସିଥିବ। ଅନ୍ୟଥା ଏଭଳି ଘଟଣା କେବେ ଦେଖିବାକୁ ମିଳିନାହିଁ ଏବଂ କାହିଁକି କୋଉଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି ଆସିବେ ଏବଂ ଏଇଭଳି ଗୋଟେ ଘଟଣା ଘଟେଇବେ? ଯଦି ବି କାହାର ଅସନ୍ତୋଷ ରହିଛି, ତେବେ ଫୋରମ ରହିଛି, ଉପଯୁକ୍ତ ଫୋରମରେ ଆସିବେ। ସେ ଫୋରମରେ ଆସିବା ପରେ ସମସ୍ୟାର ସମାଧାନ ହେଇପାରେ। କିନ୍ତୁ ଏଇଭଳି ଗୋଟେ ଘଟଣା ଘଟେଇବା ନିହାତି ଏବେ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଯଦି ଏଇ ପର୍ଟିକୁଲାର ଘଟଣା କଥା ତପନ ଆମେ କହିବା, ପୁରା ଯଦି ଆପଣ ବାଇକଟି ଶୁଣିଲେ, ପ୍ରତିକ୍ରିୟା ଶୁଣିଲେ ଏବଂ ଘଟଣା ମଧ୍ୟ ଭିଡିଓ ଦେଖୁଛନ୍ତି, ଯାହା ଜଣା ପଡୁଛି ସମ୍ପୃକ୍ତ ମହିଳା ଜଣକ ବହୁତ ଦିନ ହେଲା ଯୋଜନା କରିଛନ୍ତି। ପୁରା ପ୍ରି ପ୍ଲାନ୍ ଆମେ କହିବା, ଯୋଜନାବଦ୍ଧ ଭାବେ ସେ ଆସିଛନ୍ତି ଏବଂ ଘରୁ ବାହାରିଛନ୍ତି। ସାଙ୍ଗରେ ତାଙ୍କର ସାନ ପୁଅଟି ରହିଛି, ଗୋଟେ ବ୍ୟାଗ ଆଣିଛନ୍ତି, ବ୍ୟାଗରେ କିଛି ଲୁଗାପଟା ତାଙ୍କର ଅଛି। ଏବଂ ସେ ଯାହା କହିବା କଥା, ଯେତେବେଳେ ସେ ଆସୁଥିଲେ ବାଦାମବାଡି ବସ୍ ଷ୍ଟାଣ୍ଡରୁ, ହୁଏତ ଅଟୋ କିମ୍ବା ଚାଲିକରି ଆସୁଥିବେ, ହାଇକୋର୍ଟ ଆସୁଥିବେ, ସେଇ ସମୟରେ ଯୋଉ ଗଣେଶ ଘାଟରେ ପେଟ୍ରୋଲ ପମ୍ପ ରହିଛି ସିଏମସି ର, ସେ ପେଟ୍ରୋଲ ପମ୍ପ ପାଖରେ ସେ ଓହ୍ଲେଇଲେ। ଓହ୍ଲେଇବା ପରେ ଗୋଟେ ପାଣି ବୋତଲ, ଛୋଟ ପାଣି ବୋତଲ ଦୁଇଟି କିଣିଲେ। ସେ ପାଣି ବୋତଲରେ ନଦୀ ବାଲିରେ ଢାଳିଲେ। ତାପରେ ପେଟ୍ରୋଲ ପମ୍ପକୁ ଆସିଲେ, ସେଠି ପାଣି, କ୍ଷମା କରିବେ, ପେଟ୍ରୋଲ ଭର୍ତ୍ତି କଲେ ଏବଂ ତାପରେ ପୁଅକୁ ଧରି ଚାଲି ଚାଲି ଆସିଲେ ଏବଂ ହାଇକୋର୍ଟର ଠିକ କାଳିଗଳି ସାମ୍ନା ଯୋଉ ରହିଛି ୱାଲ ବା ପାଚେରୀ ରହିଛି, ସେ ପାଚେରୀ ସମ୍ମୁଖରେ ବ୍ୟବସାୟ କରୁଥିବା ଜଣେ ବ୍ୟବସାୟୀଙ୍କୁ ନିଜ ମୋବାଇଲକୁ ସେଲଫି ମୋଡରେ ଭିଡିଓ ରେକର୍ଡ ଅନ୍ କରି ଦେଇଦେଲେ। ସେ ବ୍ୟକ୍ତି ଜଣକ ମଧ୍ୟ କିଛି ବୁଝିପାରିଲେନି କଣ ଭିଡିଓ କରିବେ। ଆଜିକାଲି ବହୁତ ପ୍ରକାର ଭିଡିଓ ଅଛି, ହୁଏତ କିଏ କଣ କରିପାରୁଥିବ। ତେଣୁ ଯେତେବେଳେ ସେ ଭିଡିଓରେ ଯାହା ରହିଛି, ସେ ମହିଳା ନିଜ ଭିଡିଓଟି ବର୍ତ୍ତମାନ ଆମ ସହିତ ସେୟାର କରିଛନ୍ତି। ସେ ଭିଡିଓରେ ଏହା ରହିଛି ଯେ ମହିଳା ଜଣକ ବ୍ୟାଗ ଧରି ଯାଉଛନ୍ତି, ପୁଅକୁ ସେ ସାମ୍ନା ଦୋକାନରେ ବସେଇ ଦେଇଛନ୍ତି, ପୁଅ ତାଙ୍କର ବସି ସେଠି ଆଇସ୍କ୍ରିମ ଖାଉଛି ଏବଂ ତା ଭିତରେ ସେ ବ୍ୟାଗ ଭିତରୁ ବାହାର କରୁଛନ୍ତି ପେଟ୍ରୋଲ, ଗୋଟେ କପଡା ବାହାର କରୁଛନ୍ତି, କପଡାରେ ପେଟ୍ରୋଲ ଢାଳୁଛନ୍ତି ଏବଂ ନିଆଁ ଲଗେଇକି ନିଆଁ ପିଣ୍ଡୁଳାକୁ ହୁତୁ ହୁତୁ ହୋଇ ଜଳୁଥିବା ନିଆଁ ପିଣ୍ଡୁଳାକୁ ହାଇକୋର୍ଟର କ୍ୟାମ୍ପସ ଭିତରକୁ ଫିଙ୍ଗିବା ପାଇଁ।
ଭିତରକୁ ଫିଙ୍ଗି ଦେଇଥିଲେ। ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ପୋଲିସ ତ ମହିଳାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି, ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି କି ନାହିଁ ପୋଲିସ, କ'ଣ ପଦକ୍ଷେପ ରହୁଛି ପୋଲିସର, ନଜର ରଖିଥାନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ।